ଏଥିରେ କ'ଣ ଆଜାଦ ଲେଖା ହେଇଛି? ଆଜାଦ।
ଏଇ ଫୁଲ ତୋଡ଼ା ମୋର ଜଣେ ଫ୍ୟାନ୍ ମୋ ପାଇଁ ପଠେଇଛନ୍ତି। ସାନମା, ଆପଣ ଏ ମାଙ୍କଡ଼କୁ ବୁଝେଇ ଦିଅନ୍ତୁ ମୋର କୌଣସି ଜିନିଷରେ ହାତ ନ ଲଗଉ।
ରାଜମାତା, ବଡ଼ ରାଜମାତା ଆସିଗଲେ, ବଡ଼ ରାଜମାତା ଆସିଗଲେ, ବଡ଼ ରାଜମାତା ଆସିଗଲେ।
ଆଉ ଆନି, ତମେ ବଡ଼ ମାମାଙ୍କୁ ନେଇକି ଯାଅ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଠିକ ଅଛି ବଡ଼ ମାମା, ଚାଲ।
Mom, welcome to home.
ଆଉ କିଏ ପଠେଇଥିବା ଫୁଲକୁ ଇଏ ଅପାଙ୍କୁ ଦଉଛି, ଯେମିତି ଅପାଙ୍କ ପାଇଁ ମଗେଇଥିଲା।
ମୁଁ ଟିକେ ଆଗ ବସି ପଡ଼େ, ତାପରେ କଥା ହେବି।
ଆପଣ ପାଣି ପିଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ବନେଇକି ଆଣୁଛି।
ଅପା, ଏବେ ଦେହ ଠିକ୍ ଲାଗୁଛି ତ?
ହଁ, ସେମିତି।
ବଡ଼ ମାମା, ଜୁସ୍।
ନାଇଁରେ, ମୁଁ ଜୁସ୍ ପିଇବିନି, ମୁଁ ଟିକେ ରେଷ୍ଟ ନେବି। ତୁ ଖାଲି ମୋତେ ମେଡ଼ିସିନ ଦେବୁ, ବାକି କାମ ମୋ ଝିଅ ଆଉ ମୋ ବୋହୂ କରିଦେବେ। ଇରା, ମଧୁ କୁଆଡ଼େ ଗଲା କି? ତାକୁ ଡାକିଲୁ, ମୋତେ ଟିକେ ରୁମ୍କୁ ନେଇଯିବ। ଏ ଆନି ପାଇଁ ମୋ ମନଟା ପୁରା ତରଳି ଯାଉଛି। ମୋତେ ସେ ରକ୍ତ ଦେଇଛି, ମୁଁ ସେବା ବି କରୁଛି। ଇରା କଥା ସତ ନୁହେଁ ତ? ମୋ ହୃଦୟରେ ଜାଗା ପାଇବା ପାଇଁ ଏ ଆନି ଏମିତି କରୁନି ତ? ସେ ଯାହା ବି ହଉ, ମୋ ବୋହୂ, ମୋ ଝିଅ, ମୋ ଜ୍ୱାଇଁ, ଏମାନଙ୍କ ବିରୁଦ୍ଧରେ ମୁଁ ଯାଇପାରିବିନି।
ଇରା ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ ଆସିଛି।
ଇରା, ରୁଦ୍ର ପଠେଇଛି କି?
ନାଇଁ ମମ୍, ଏଇଟା ମୋର ଜଣେ ମୋର ସୁପର ଫ୍ୟାନ୍ ମୋତେ ପଠେଇଛନ୍ତି।
ଫ୍ୟାନ୍? ସେମାନେ କ'ଣ ତୋତେ ଗିଫ୍ଟ ପଠେଇଲେଣି? ସେମାନଙ୍କୁ ଆମ ଘରର ଆଡ୍ରେସ୍ କିଏ ଦେଲା?
ଆଣ୍ଟି, ଆଜିକାଲିକା ଲୋକମାନେ ତାଙ୍କ ଷ୍ଟାରମାନଙ୍କ ବିଷୟରେ ସବୁକିଛି ଜାଣି ଦେଉଛନ୍ତି। ଇରା, ଦେଖୁନ ତମ ଫ୍ୟାନ୍ କ'ଣ ପଠେଇଛନ୍ତି।
ଭାଉଜ।
ଏ ନାଇଟି ପିନ୍ଧିକି ରିଲ୍ ବନେଇବ, ମୁଁ ଅପେକ୍ଷା କରିଛି।
ଇରା, ଏସବୁ ମୋତେ ପସନ୍ଦ ନୁହେଁ। ଭବିଷ୍ୟତରେ କେଉଁ ଅଜଣା ଲୋକଠୁ କେବେ ବି ଗିଫ୍ଟ ନେବୁନି। ଆମର କିଛି ବି ଦରକାର ନାହିଁ। ମନା କର ସମସ୍ତଙ୍କୁ।
ମମ୍, ମୁଁ କେମିତି ମନା କରିପାରିବି? ସେମାନେ ହେଉଛନ୍ତି ମୋର ଫ୍ୟାନ୍, ମୋତେ ଚାହାନ୍ତି, ମୋତେ ପସନ୍ଦ କରନ୍ତି।
ଅପା, କ୍ଷମା କରିବେ, କିନ୍ତୁ ଜଣେ ବିବାହିତ ନାରୀକୁ ପସନ୍ଦ କରିବା ଆଉ ଚାହିଁବା ଲୋକ ହେଉଛି କେବଳ ତା ସ୍ୱାମୀ, ଆଉ ତା ସ୍ୱାମୀ ହିଁ ତାକୁ ଏଇଭଳିଆ ଗିଫ୍ଟ ଦେଇପାରିବ। ବଡ଼ ମାମା ଠିକ୍ କଥା କହୁଛନ୍ତି, ତମେ କୋଉ ଅଜଣା ଲୋକଙ୍କଠୁ ଏମିତି ଗିଫ୍ଟ ନେବା କଥା ନୁହଁ।
ଏଇ, ତତେ ମୁଁ ଆଡଭାଇସ୍ ମାଗିଛି? ହଁ, ମାଗିନି ନା?
ଓହୋ, ତମେ ଟିକେ ଝଗଡ଼ା କରିବା ବନ୍ଦ କର। କାଇରା, ଆସିଲୁ, ମୋତେ ଟିକେ ମୋ ରୁମ୍କୁ ନେଇଯିବୁ।
ଇଏ ଆନି ମମ୍କୁ ବୋଧେ ପୁରା ହାତ କରିଦେଲା। ୟାକୁ ରୋକିବାକୁ ପଡ଼ିବ, ନହେଲେ ଏମାନେ ମିଶିକି ମୋ ଷ୍ଟାରଡମ୍ ମାଟିରେ ମିଶେଇ ଦେବେ।
ଦାସୀ, ଯୋଉ ଜିନିଷ ରାଜମାତା ଆଉ ରାଜକୁମାରୀ ଆନିଙ୍କର ପସନ୍ଦ ନୁହଁ, ସେ ଜିନିଷ ଏ ଘରେ କରିବାର ଅଧିକାର ନାହିଁ। ଏ ଜିନିଷ ଆଜି ଫିଙ୍ଗା ହବ, ଫିଙ୍ଗା ହବ ଏ ଜିନିଷ ଆଜି। ଦାସୀ, ଗଲା ଗଲା ରେ ଗଲା, ଜିନିଷ ଗଲା। ଜୟ ଶ୍ରୀରାମ।
ଏଇ, ତୋର ମୋ ଗିଫ୍ଟ ଫିଙ୍ଗିବାକୁ ସାହସ କେମିତି ହେଲା? ଦେଖିବୁ ଏଇନା, ପାଗଳ କୋଉଠିକାର। ତତେ ଯଦି ନେଇକି ମୁଁ ବାହାରେ ଫିଙ୍ଗି ନ ଦେଇଛି, ମତେ କହିବୁ।
ଅପା ରୁହ, ଇଏ ତମେ କ'ଣ କରୁଛ?
ସେଇଆ କରୁଛି ଯାହା ମତେ କରିବା ଉଚିତ। ମୁଁ ଏ ପାଗଳ କଥା ଜମା ବି ମାନିବିନି। ୟାକୁ ମାଡ଼ ହେଲେ ୟା ମୁଣ୍ଡ ଠିକ ହେଇଯିବ।
ଶୁଣ ଅପା, ରମେଶ ପାଗଳ ନୁହନ୍ତି, ଟ୍ରମା ପାଇଁ ତାଙ୍କର ଏ ଅବସ୍ଥା, ଅଜୀବ ବ୍ୟବହାର କରୁଛନ୍ତି ସେ। କିନ୍ତୁ ଡକ୍ଟର କହିଛନ୍ତି ସେ ଠିକ୍ ହେଇଯିବେ, ବାସ୍ ତାଙ୍କୁ କିଛି ସମୟ ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯାହା ରମେଶ କଲେ ସେଟା ତମେ କରିବା କଥା, କିନ୍ତୁ ନା, ତୁମର ତ ରିଲ୍ସ ଆଉ ସୋସିଆଲ ମିଡ଼ିଆର ନିଶା ଏତେ ବଢ଼ିଯାଇଛି ଯେ ତମେ ବୁଝିପାରୁନ ତମେ କୋଉ ଚୋରା ବାଲିରେ ଫସି ଫସି ଯାଉଛ। ଆଉ ହଁ, ଯଦି ଏମିତି ଚାଲେ ତାହେଲେ ସେ ଦିନ ଖୁବ୍ ଶୀଘ୍ର ଆସିବ, ତମେ ଏଥିରୁ କେବେ ବି ବାହାରି ପାରିବନି। ତେଣୁ ଅପା, ମୁଁ ଏବେ କହୁଛି, ସମୟ ଅଛି, ଏଥିରୁ ବାହାରି ଆସ, ବନ୍ଦ କର ଏସବୁ। ଭାବିନିଅ ବିପଦର ଘଣ୍ଟି ବାଜି ସାରିଲାଣି।
ଓଫୋ, କେତେ ଭାଷଣ ମାରୁଛୁ ତୁ। ମତେ କାହାର ପ୍ରବଚନ ଶୁଣିବାକୁ ଭଲ ଲାଗେନି, ଜାଣିଥା।
ଆଉ ପ୍ରଶଂସା ଶୁଣିବା ପାଇଁ ଭଲ ଲାଗେ, ଏଇଆ ତ? ଆଉ ଭାଉଜ, ତମ ଫ୍ୟାନ୍ସ ମାନେ ତମକୁ ବହୁତ ପ୍ରଶଂସା କରୁଛନ୍ତି, ତମେ ସେଥିରେ ଆତ୍ମହରା ହେଇଯାଇଛ। ସୋସିଆଲ ମିଡ଼ିଆରେ ସେ ପ୍ରଶଂସାର କୌଣସି ଭ୍ୟାଲୁ ନଥାଏ।
ଆଉ ଯେଉଁମାନେ ତମକୁ ଏବେ ପ୍ରଶଂସା କରୁଛନ୍ତି, ଦିନ ଆସିବ ସେ ତମକୁ ଗାଳି ଦେବେ, ଆଉ ସେଇଦିନ ବୁଝିବ ତମେ ଯାହା କରୁଥିଲ ଭୁଲ କରୁଥିଲ। କାହାକୁ ମୁହଁ ଦେଖେଇ ପାରିବନି ତମେ। ଭାଉଜ, ତମେ ଭାବୁଛ ତମ ରିଲ୍ସ ଭାଇରାଲ ହେଇଗଲା ଆଉ ତମେ ଷ୍ଟାର ହେଇଗଲ। ସେ ଭାଇରାଲ ହେବାର ସ୍ଥାୟିତ୍ୱ କିଛି ନାହିଁ ବୋଲି ଜାଣିଛ ତ? ସେ ଷ୍ଟାରଡମ୍ର କିଛି ବି ଭ୍ୟାଲୁ ନାହିଁ। ଆଜି ତମେ ଅଛ, କାଲି ଆଉ କିଏ ହବ। ତମ ଫ୍ୟାନ୍ସ ମାନେ ତମ ଗୁଣ ଗାରିମା ପାଇଁ ପ୍ରଶଂସା କରୁନାହାନ୍ତି, ସେମାନେ ତମ ରିଲ୍ସକୁ ଏନ୍ଜୟ କରୁଛନ୍ତି। ତମେ ନିଜକୁ ଗୋଟେ ସର୍ବସାଧାରଣ ଭୋଗ୍ୟ ବସ୍ତୁ କରିବ ଏ ଘରର ବୋହୂ ହେଇକି?
ଅନୁରାଗ, ସୀମାରେ ରୁହ।
ଭାଉଜ, ସୀମା ତମେ ଭୁଲୁଛ, ମୁଁ ନୁହେଁ।
ଅନୁରାଗ, ରୁହ, ମୁଁ ଭାଉଜଙ୍କୁ ବୁଝଉଛି ନା, ରୁହ।
ଶୁଣ, ମତେ ବୁଝେଇବା କିଛି ବି ଦରକାର ନାହିଁ। ବୁଝେଇବ ତ ଏ ପାଗଳକୁ ବୁଝାଅ। ଏ ପାଗଳକୁ ଯଦି ବୁଝେଇ ନ ପାରିବ, ମୁଁ ୟାକୁ ପାଗଳଖାନାକୁ ପଠେଇଦେବି।
ରମେଶ, ଚାଲ ତମ ରୁମକୁ ଚାଲ, ଚାଲ।
ଏ ଦାସୀର ଏତେ ସାହସ, ଆଉ ହଁ ମତେ ମାରିବ? ମତେ ଛାଡ଼ିବିନି ଆକୁ ଆଜି। ଅବସ୍ଥା ଆଜି ଖରାପ କରିବି ମୁଁ।
ରମେଶ, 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 ରୁହ, ମୋ କଥା ଟିକେ ଶୁଣ, ଶୁଣ। ମୁଁ ଅପାଙ୍କ ସହିତ କଥା ହେବି, ମୁଁ ତାଙ୍କ ସହିତ କଥା ହେବି, ସିଏ ତମକୁ ଏମିତି ଆଉ କହିବେନି, ହେଲା?
ଛାଡ଼ିବି।
ଚାଲ, ଏମିତି କଥାବାର୍ତ୍ତା କରନ୍ତୁନି, ଚାଲ, ମୁଁ କଥା ହେବି କହୁଛି ନା।
ମୋତେ ଲାଗୁଛି ଏସବୁ ଝଗଡ଼ା ସହଜରେ ଛିଡ଼ିବନି, ଆଗକୁ ଆହୁରି କଷ୍ଟ ବଢ଼ିବ, ଚିନ୍ତା ବଢ଼ିବ। କିନ୍ତୁ ଏହାର ଉପାୟ କ'ଣ, ସମାଧାନ କ'ଣ?
ଯୋଉ ଜିନିଷ ରାଜମାତା ଆଉ ରାଜକୁମାରୀ ଆନିଙ୍କର ପସନ୍ଦ ନୁହଁ, ସେ ଜିନିଷ ଏ ଘରେ କରିବାର ଅଧିକାର ନାହିଁ। ଏ ଜିନିଷ ଆଜି ଫିଙ୍ଗା ହବ, ଫିଙ୍ଗା ହବ ଏ ଜିନିଷ ଆଜି।
ଆଉ ଯେଉଁମାନେ ତମକୁ ଏବେ ପ୍ରଶଂସା କରୁଛନ୍ତି, ଦିନ ଆସିବ ସେ ତମକୁ ଗାଳି ଦେବେ। ଭାଉଜ, ତମେ ଭାବୁଛ ତମ ରିଲ୍ସ ଭାଇରାଲ ହେଇଗଲା ଆଉ ତମେ ଷ୍ଟାର ହେଇଗଲ। ସେ ଭାଇରାଲ ହେବାର ସ୍ଥାୟିତ୍ୱ କିଛି ନାହିଁ ବୋଲି ଜାଣିଛ ତ? ସେ ଷ୍ଟାରଡମ୍ର କିଛି ବି ଭ୍ୟାଲୁ ନାହିଁ। ଆଜି ତମେ ଅଛ, କାଲି ଆଉ କିଏ ହବ।
ଶୁଣ, ଅମ୍ବିକା ଆଣ୍ଟିଙ୍କ ମୁଣ୍ଡ ଫାଟିବା ପରଠାରୁ ଆଣ୍ଟିଙ୍କ ମୁଣ୍ଡ ଜମା କାମ କରୁନି। ସେ ସବୁ କଥାରେ ଚିଡ଼ଚିଡ଼ ହଉଛନ୍ତି, ଇଆଡ଼ୁ ସିଆଡ଼ୁ ବକୁଛନ୍ତି। ଏବେ ଦେଖୁନ, ମୁଁ ଯାଇକି ତାଙ୍କ ରୁମ୍ ସେଟ୍ କରିକି ଆସିଲି, ତଥାପି କହୁଛନ୍ତି ଏଇଟା ଠିକ୍ ହେଲାନି, ସେଇଟା ଠିକ୍ ହେଲାନି, ଇଏ ଠିକ୍ ନୁହଁ, ସେ ଠିକ୍ ନୁହଁ। ଏମିତିରେ ବି ମଧୁ ଏପର୍ଯ୍ୟନ୍ତ ରାନ୍ଧି ବି ନାହାନ୍ତି। ଏବେ ମୋତେ ଆଣ୍ଟି ଖାଇବା ମାଗିଲେଣି, ମୁଁ କ'ଣ କରିବି? ଇରା, ମୁଁ ତମ ସହ କଥା ହଉଛି, ତମେ କୁଆଡ଼େ ହଜିଯାଇଛ?
ଆରେ, ମୁଁ ସେ ରମେଶ ବାବଦରେ ଭାବୁଥିଲି ମ, କେତେ ଅଭଦ୍ର ଆଉ ଅସଭ୍ୟଟା ଜାଣିଛ କାହିଁନା? ସେ ଆଜାଦ ମତେ ଯୋଉ ଗିଫ୍ଟ ପଠେଇଥିଲେ, ରମେଶ ତାକୁ ନେଇକି ବାହାରେ ଫୋପାଡ଼ି ଦେଲା। ଏବେ ମୁଁ ଆଜାଦକୁ କ'ଣ ଉତ୍ତର ଦେବି? ସିଏ ମତେ ପଚାରିବେ ନା ସେ ଡ୍ରେସ୍ ପିନ୍ଧିକି ମୁଁ ରିଲ୍ସ ବନେଇଛି କି ନାହିଁ।
କମ ଇରା, ଏବେ ଘରର ଯୋଉ ପରିସ୍ଥିତି, ତମେ ସେ ବାବଦରେ ଚିନ୍ତା କର। ଏବେ ସେ ରିଲ୍ସ ଫିଲ୍ସ କିଛି ଦିନ ପାଇଁ ହୋଲ୍ଡ କର, କରନି କିଛି।
ନୋ we Kiara, ସେ ଅନୁରାଗ ଆନି ମୋ ପ୍ରଶଂସା ସହି ନପାରି ମତେ ପ୍ରବଚନ ଦଉଛନ୍ତି। ତାଙ୍କ ଦେହରେ ଏକଥା ଯାଉନି। ତମେ ବି ମତେ ଏ କଥା କହିଲଣି। ଗୋଟେ କଥା ଶୁଣ କାଇରା, ମୁଁ ଗୋଟେ ଦିନ ରିଲ୍ସ ନ କରି ରହିପାରିବିନି, କାହିଁକି ନା ମୋ ଫ୍ୟାନ୍ସ ମାନେ ମୋ ରିଲ୍ସକୁ ୱେଟ୍ କରିକି ରହିଛନ୍ତି।
କିନ୍ତୁ ଘର ଲୋକଙ୍କୁ ସେଟା ପସନ୍ଦ ହଉନି ଇରା।
I don't care କିଏ ପସନ୍ଦ କରୁ କି ନ କରୁ, ମୁଁ କିନ୍ତୁ ପସନ୍ଦ କରେ। ଛାଡ଼, ରମେଶର କିଛି କରିବାକୁ ପଡ଼ିବ। ଦିନକୁ ଦିନ ତା ପାଗଳାମି ବଢ଼ି ବଢ଼ି ଚାଲିଲାଣି। ବହୁତ ବହୁତ ହଇରାଣ କରୁଛି ସେ। ତାପରେ ବି ଆନି, ଅନୁରାଗ ଆଉ ଅରୁନ୍ଧତୀ ଆଣ୍ଟିଙ୍କର ଭକ୍ତ ସେ। ଆମର ସବୁ କାମକୁ ସେ ବିଗାଡ଼ି ଦଉଛି।
ତମେ ଠିକ୍ କହୁଛ ଯେ, କିନ୍ତୁ ଆମେ କରିବା କ'ଣ?
ସେ ଅରୁନ୍ଧତୀ ଆଣ୍ଟିଙ୍କର ଆଉ ଆନିର ହେଉଛି ଗେଲା। ତାପରେ ଜେଜେ ମାଙ୍କ ରିଲେଟିଭ୍ ସିଏ, ଆମେ ତାର ଚାହିଁଲେ ବି କିଛି ବି ବିଗାଡ଼ି ପାରିବାନି।
ବିଗାଡ଼ିବାକୁ ତ ପଡ଼ିବ କାୟରା, କାହିଁକି ନା ପାଣି ଆସିକି ନାକ ପର୍ଯ୍ୟନ୍ତ ପହଞ୍ଚିଲାଣି।
ହଉ, କ'ଣ କରିବ କିଛି ଭାବିଛ?
କିଛି ଏମିତି କରିବା ଯେମିତି ସାପ ମରିବ ବାଡ଼ି ଭାଙ୍ଗିବନି।
କେମିତି କହୁନ?
କୁହ କାୟରା, ମୋ ପ୍ଲାନ୍ ଏବେ କେମିତି ଲାଗିଲା?
ତମେ ତ ଆଜିକାଲି ବଢ଼ିଆ ପ୍ଲାନିଂ କରୁଛ, ଠିକ୍ ମୋ ଭଳିଆ।
ମୁଁ ତମ ସାଙ୍ଗ ନା, ସେଇଥିପାଇଁ।
ଭୋକ ହେଲାଣି, କିଛି ଖାଇବାକୁ ମିଳିବ କି ନାହିଁ?
ମିଳିବ ନା, ଯାଇକି ତମ ସ୍ତ୍ରୀକୁ କୁହ, ସେ ବନେଇଦବ।
ଆକ୍ଚୁଆଲି ସେ ଖରାରେ ଯାଇକି ତାଙ୍କ ଦେହ ଖରାପ ହେଇଯାଇଛି।
ଶୁଣ ସୁଜିତ, ଗୋଟେ କାମ କର, ବାହାରୁ ଖାଇବା ଅର୍ଡର କରିଦିଅ।
ଠିକ୍ ଅଛି, ମୁଁ କରିଦେଉଛି।
ଇରା, ଆମେ ସିନା ବାହାର ଖାଇବା ଖାଇଦବା, କିନ୍ତୁ ଅମ୍ବିକା ଆଣ୍ଟିଙ୍କର ବାହାର ଖାଇବା ତ ଚଳିବନି ନା।
ତାହେଲେ କାୟରା, ତମେ ମମ୍ଙ୍କ ପାଇଁ ଖେଚୁଡ଼ି ନହେଲେ କିଛି ସୁପ୍ ବନେଇ ଦିଅ ନା। ଆକ୍ଚୁଆଲି ମୁଁ ଟିକେ ବିଜି ଅଛି, କିଛି ଫ୍ୟାନ୍କୁ ରିପ୍ଲାଏ ଦେବାର ଅଛି।
ତମେ ସୁଧୁରିବନି।
କାୟରା ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ମମ୍ ହସ୍ପିଟାଲ ଗଲେ ଆଉ ଅନୁରାଗ ସେଠି ଯେଉଁ ତାମସା କଲେ, ଏମିତିରେ ବି ମୋ ଫ୍ୟାନ୍ ମାନେ ଏସବୁରେ ବହୁତ ହଟ୍ ହେଇଛନ୍ତି, ସେମାନଙ୍କୁ ଟିକେ ପ୍ୟାମ୍ପର ବି ତ କରିବାକୁ ପଡ଼ିବ ନା।
ହଉ, ଯାଉଛି।
ଏବେ ଆଜାଦକୁ କ'ଣ ରିପ୍ଲାଏ ଦେବି, କେମିତି ତାଙ୍କୁ କହିବି ତାଙ୍କ ଗିଫ୍ଟ ବର୍ବାଦ ହେଇଗଲା?
ଆରେ, ମୁଗ ଡାଲି ନାହିଁ, ଫ୍ରେଶ୍ ପରିବା ବି କିଛି ନାହିଁ, ଖେଚୁଡ଼ି କେମିତି ବନେଇବି? କ'ଣ କରିବି ଏବେ? କିଚେନରେ ୟା କାମ ସରି ଆସିଲାଣି। ଏଠୁ ଇଏ ଚାଲିଯିବା ପରେ ତାଙ୍କ ସାଇଡ଼କୁ ଯାଇକି କିଛି ମୁଗ ଡାଲି ନେଇ ଆସିବି। ଫଟାଫଟ ଖେଚୁଡ଼ି ବନେଇଦେବି, ନହେଲେ ସେ ଅମ୍ବିକା ଆଣ୍ଟି ଏଇନା ପାଟି କରି ହାଲା କରିବେ।
କାୟରା, ତମର ଯଦି କିଛି ଦରକାର ଥିଲା ତାହେଲେ ମତେ ମାଗିଲନି?
ଆକ୍ଚୁଆଲି ମୋର କିଛି ଦରକାର ନଥିଲା, ଆଣ୍ଟିଙ୍କ ପାଇଁ ମୁଗ ଡାଲି ଦରକାର ଥିଲା। ଆଣ୍ଟିଙ୍କ ପାଇଁ ଖେଚୁଡ଼ି ରାନ୍ଧିଥାନ୍ତି, ସେଥିପାଇଁ।
କିନ୍ତୁ ମୁଁ ତ ତାଙ୍କ ପାଇଁ ଖେଚୁଡ଼ି ବନେଇକି ପଠେଇ ସାରିଛି।
ମାମା ନେଇକି ଯାଇଛନ୍ତି ତାଙ୍କ ପାଖକୁ।
ତମେ ତ ଏକଥା ମତେ ଆଗରୁ କହିପାରିଥାନ୍ତ।
କାଇରା, ତମେ ମତେ ପଚାରିଥିଲେ ତ ମୁଁ ତମକୁ କହିଥାନ୍ତି ନା, ତମେ ତ ମତେ ପଚାରିନ। ହଉ ଛାଡ଼, ବଡ଼ ମାମାଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ତାଙ୍କୁ ମେଡ଼ିସିନ ଦେଇକି ଆସେ।
Shut up Sujit, ମୁଁ କାଇରା।
କାଇରା, ତମେ ତ ମୋତେ ଡରେଇ ଦେଲ। ସେ କଥା ଛାଡ଼, ତମର ଏ ଅବସ୍ଥା କେମିତି ହେଲା?
ସେଇ ଆନି ପାଇଁ ସେ ହଠାତ୍ କିଚେନକୁ ଚାଲି ଆସିଲା।
ତମେ ଚୋରି କରୁଥିଲ ନା କ'ଣ?
Shut up Sujit. ମୁଁ ଅମ୍ବିକା ଆଣ୍ଟିଙ୍କ ପାଇଁ ଖେଚୁଡ଼ି ବନେଇବା ପାଇଁ ମୁଗ ଡାଲି ଖୋଜୁଥିଲି, ଆଉ ସେ ଡବା ଆଣୁ ଆଣୁ ବେସନ ଯାକ ମୋ ଉପରେ ଢାଳିଗଲା।
ହଉ, ମୁଁ ଖାଇବା ନେଇ ଆସିଛି।
ତାହେଲେ ତମେ ଖାଇକି ଅନ୍ୟମାନଙ୍କ ପାଇଁ ରଖିଦିଅ, ମୁଁ ରୁମ୍କୁ ଯାଇ ଫ୍ରେଶ୍ ହେଇକି ଆସୁଛି।
ଆରେ, ଆଜିକାଲି ୟାକୁ ଦେଖିକି ମୋ ଦେହ ଯେତିକି ଶିହରୁଛି, ଡର ବି ସେତିକି ଲାଗୁଛି। ମୋ ସାଙ୍ଗରେ ଇଏ ଯାହା କରିଛି, ଓଫୋ, ଭାବିକି ରାଗ ଲାଗୁଛି। ଆକୁ ମୁଁ ବୁଦ୍ଧି ନ ଶିଖେଇବା ଯାଏ ଛାଡ଼ିବିନି, ତେବେ ମୋ ଦେହରୁ ବଥା ମରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।